23 ତାରିଖ ଶୁକ୍ରବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ 22 ଜୁନ ଗୁରୁବାର ରାଜ୍ୟକୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମାଲକାନଗିରି ଜିଲ୍ଲାର ଅଧିକାଂଶ ଅଞ୍ଚଳ, କୋରାପୁଟ ଏବଂ ଗଜପତି ଜିଲ୍ଲାର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ଆଗାମୀ 2 ଦିନ ମଧ୍ୟରେ ସାରା ଓଡ଼ିଶାକୁ ଅଗ୍ରସର ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ତିନୋଟି ସିଫ୍ଟରେ ହେବ ପରୀକ୍ଷା। ମୋଟ 106ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ 27,383 ଆସନ ପାଇଁ ହେବ ପ୍ରବେଶିକା ପରୀକ୍ଷା। ଏହି ପ୍ରବେଶିକା ପରୀକ୍ଷା ଲାଗି 53,641 ଜଣ ଛାତ୍ରଛାତ୍ରୀ ସାମ୍ସ ଜରିଆରେ ଅନଲାଇନ୍ ଆବେଦନ କରିଛନ୍ତି। 2023-24 ଶିକ୍ଷାବର୍ଷରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ଆଜିଠାରୁ ଆରମ୍ଭ ହେବ। ଏହି ଏକକ ପରୀକ୍ଷା ଜୁଲାଇ 4 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କେବଳ ଜୁନ୍ 28 ତାରିଖ ଓ 30 ତାରିଖରେ ପ୍ରବେଶିକା ପରୀକ୍ଷା ହେବନି। ପ୍ରବେଶିକା ପାଇଁ ଗତ 1 ତାରିଖରୁ ଆବେଦନ ଆରମ୍ଭ ହୋଇଥିଲା। ମୋଟ 106ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ 27,383 ଆସନ ଥିବାବେଳେ ପ୍ରବେଶିକା ପରୀକ୍ଷା ଲାଗି 53,641 ଜଣ ଛାତ୍ରଛାତ୍ରୀ ସାମ୍ସ ଜରିଆରେ ଅନଲାଇନ୍ ଆବେଦନ କରିଛନ୍ତି। ଆଗାମୀ 2 ଦିନ ମଧ୍ୟରେ ସାରା ଓଡ଼ିଶାକୁ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଆଉ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ବର୍ଷା। ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶ କରିବା ସହ କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଅପରାହ୍ନ 2ଟା 30 ସୁଦ୍ଧା ରାଜଧାନୀରେ 90.4 ମିମି ବର୍ଷା ରେକର୍ଡ କରାଯାଇଛି। କିଛି ଦିନ ହେବ ଅସହ୍ୟ ଗରମ ଓ ଗୁଳୁଗୁଳି ଲାଗି ରହିଥିବାରୁ ଆଜିର ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଅନୁଭବ ଦେଇଛି। ପଡ଼ିଆରେ ମୁହାଁମୁହିଁ ହୋଇଛନ୍ତି ଭାରତ ପାକିସ୍ତାନ ଖେଳାଳି। ଯେଉଁ ମ୍ୟାଚରେ ଭାରତ ପାକିସ୍ତାନକୁ 4ରେ ହରାଇ ବିଜେତା ହୋଇଛି। ଆଉ ଭାରତର ଷ୍ଟାର ଖେଳାଳି ସୁନୀଲ ଛେତ୍ରୀ ହ୍ୟାଟ୍ରିକ୍ ଗୋଲ କରିଛନ୍ତି। କିନ୍ତୁ ଉଭୟ ଖେଳାଳି ମୁହାଁମୁହିଁ ହୋଇଥିବା ଦୃଶ୍ୟ ଏବେ ଇଣ୍ଟରନେଟରେ ଭାଇରାଲ ହେଉଛି। 1912 ମସିହାରେ ପ୍ରଶାନ୍ତ ମହାସାଗରରେ ବୁଡ଼ି ଯାଇଥିବା ଯାତ୍ରୀବାହୀ ଜାହାଜ ଟାଇଟାନିକର ଭଗ୍ନାବଶେଷ ଦେଖିବାକୁ ଯାଇଥିବା ଅନ୍ୟ ଏକ ଛୋଟ ବୁଡ଼ାଜାହାଜ ଉପରେ ଏବେ ସାରା ବିଶ୍ୱର ନଜର। ଚାରି ଯାତ୍ରୀ ଓ ଜଣେ ନାବିକଙ୍କୁ ନେଇ ଗଭୀର ସମୁଦ୍ରକୁ ଯାତ୍ରା କରିଥିବା ଏହି ବୁଡ଼ାଜାହାଜ ଗତ ରବିବାରଠାରୁ ନିଖୋଜ ହୋଇଯାଇଛି। ଏହି ଛୋଟ ବୁଡ଼ାଜାହାଜକୁ ମଧ୍ୟ ଟାଇଟନ ବୋଲି କୁହାଯାଇଥାଏ। ଆମେରିକାର ମାସାଚୁସେଟ୍ସର କେପ୍ କୋଡରୁ 1450 କିଲୋମିଟର ଦୂରରେ ଥିବାବେଳେ ଟାଇଟନ ବୁଡ଼ାଜାହାଜ ସହ ଯୋଗାଯୋଗ ହୋଇନି। ନିଖୋଜ ଥିବା ବୁଡ଼ାଜାହାଜ 10ରୁ 11 ଘଣ୍ଟା ମଧ୍ୟରେ ଟାଇଟାନିକ୍ ବୁଡ଼ି ଯାଇଥିବା ସ୍ଥାନରେ ପହଞ୍ଚିବାର ଥିଲା। ହେଲେ ଜାହାଜ ଯାତ୍ରା ଆରମ୍ଭ କରିବାର 4 ଘଣ୍ଟା ପରେ ନିଖୋଜ ହୋଇଯାଇଥିଲା। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର ବଟଟାଲ ଜିଲ୍ଲାର ଇପୁରପୋଲମ ଅଞ୍ଚଳ ଦେଇ ଯାଇଥିବା ବେଳେ ଧାରଣା କ୍ଷତିଗ୍ରସ୍ତ ହୋଇଯାଇଥିଲା। ସେହି ସମୟରେ କିଛି ସ୍ଥାନୀୟ ଲୋକ ଏହା ଦେଖି ତୁରନ୍ତ ରେଳ ଅଧିକାରୀମାନଙ୍କୁ ଖବର ଦେଇଥିଲେ। ରେଳ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିଲେ। ସଂଘମିତ୍ରା ଏକ୍ସପ୍ରେସ ସେହି ଆଡ଼କୁ ଆସିବା ସହିତ 40 ମିନିଟ୍ ପରେ ସେଠାରେ ପହଞ୍ଚିଥାନ୍ତା ବୋଲି ଏହାପରେ ଜଣାପଡ଼ିଛି। ଏହାପରେ ତୁରନ୍ତ ସେହି ରେଳ ଧାରଣାରେ ଟ୍ରେନ୍ ଚଳାଚଳ ବନ୍ଦ କରାଯାଇ ରେଲୱେ ଟ୍ରାକକୁ ମରାମତି କରାଯାଇଛି। ନିକଟରେ ସରକାରଙ୍କ ପକ୍ଷରୁ ପିଲାମାନଙ୍କ ସ୍କୁଲ ବ୍ୟାଗର ଓଜନକୁ ନେଇ କିଛି ପଦକ୍ଷେପ ନିଆଯାଇଛି, ଯାହା ଆଜି ଯାଏଁ ଲାଗୁ ହୋଇନଥିବା ବେଳେ ଗୋଟିଏ ରାଜ୍ୟର ସରକାର ଏନେଇ ଏକ ନିୟମ ଲାଗୁ କରିଛନ୍ତି। ନିର୍ଦ୍ଦିଷ୍ଟ ଶ୍ରେଣୀ ଓ ବୟସର ପିଲାମାନଙ୍କ ପାଇଁ ସେମାନଙ୍କ ସ୍କୁଲ ବ୍ୟାଗର ଓଜନ କେତେ ରହିବ, ସେ ନେଇ ନିୟମ ଆଣିଛନ୍ତି କର୍ଣ୍ଣାଟକ ସରକାର। ସରକାରଙ୍କ ପକ୍ଷରୁ ରାଜ୍ୟର ବିଦ୍ୟାଳୟଗୁଡ଼ିକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। କର୍ଣ୍ଣାଟକର ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ବୁଧବାର ଦିନ 2019 ସର୍କୁଲାର ସହ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ବ୍ଲକ ନିର୍ଦ୍ଦେଶକଙ୍କୁ ସୂଚନା ଦେଇଛନ୍ତି। ଇଣ୍ଡିଆନ ରେଲୱେ କ୍ୟାଟରିଂ ଏବଂ ଟୁରିଜିମ୍ କର୍ପୋରେସନ ଲିମିଟେଡ୍ ଆପ୍ରେଣ୍ଟିସ୍ ଟ୍ରେନିଂ ପୋଷ୍ଟ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ ଆଇଆର୍ସିଟିସିର ଅଫିସିଆଲ ୱେବସାଇଟ୍ irctc.comରେ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିଷ୍ଠାପର ଓ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 30 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ରାଷ୍ଟ୍ରପତି ଭବନରେ ସମ୍ବର୍ଦ୍ଧିତ କରିଛନ୍ତି ରାଷ୍ଟ୍ରପତି। ଏଥିମଧ୍ୟରେ ଓଡ଼ିଶାରୁ ଅଛନ୍ତି ଦୁଇ ଜଣ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପ୍ରକ୍ରିୟା ଜାରି ରଖିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ସୂର୍ଯ୍ୟ ମନ୍ଦିରର ଉତ୍ତର ଦ୍ୱାର ଦେଇ ବାଲି ବାହାର କରାଯିବ। ଏଥିପାଇଁ ବଡ଼ ବଡ଼ ଲୁହାର ପ୍ଲାଟଫର୍ମ ବସାଯାଇଛି। ଆଗାମୀ ମାସେ ମଧ୍ୟରେ ବାଲି ବାହାର କରାଯିବ ବୋଲି କୁହାଯାଇଛି। ଅପରପକ୍ଷରେ ବିଶେଷଜ୍ଞ ମତ ଅନୁସାରେ ବାଲି କାଢ଼ିବା ପାଇଁ ଦାବି କରିଛି କୋଣାର୍କ ସୁରକ୍ଷା ସମିତି। ବିଭାଗ ପକ୍ଷରୁ କୁହାଯାଇଛି ଯେ ମେଡିକାଲ କଲେଜର ବ୍ୟାପକ ନର୍ସିଂ ଅଧିକାରୀ ପଦବୀ ଖାଲି ରହିଛି। ଏସ୍ସିବିରେ 462, ଏମ୍କେସିଜିରେ 253, ଭିମ୍ସରେ 178, କୋରାପୁଟରେ 133, ବାଲେଶ୍ୱରରେ 108, ବଲାଙ୍ଗୀରରେ 75, ପୁରୀ, ଯାଜପୁର, କନ୍ଧମାଳ, କଳାହାଣ୍ଡି ଓ କେନ୍ଦୁଝରରେ 321 ଲେଖାଏଁ, ସୁନ୍ଦରଗଡ଼ରେ 286, ବାରିପଦାରେ 151 ଓ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ 53କୁ ମିଶାଇ ସମୁଦାୟ 3304ଟି ନର୍ସିଂ ପଦବୀ ଖାଲି ରହିଛି। ତହିଁରୁ 1500 ପଦବୀରେ ଅବସରପ୍ରାପ୍ତ ନର୍ସିଂ ଷ୍ଟାଫଙ୍କୁ ନିଯୁକ୍ତି ଦେବା ଲାଗି ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ମୋଟ 45% ପଦବୀରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ସ୍ଥାୟୀ ନିଯୁକ୍ତି ହେବା ପର୍ଯ୍ୟନ୍ତ ସେମାନେ ଏହି ପଦବୀରେ କାର୍ଯ୍ୟ କରିବେ। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଘଟିଥିବା ରେଳ ଦୁର୍ଘଟଣାଗ୍ରସ୍ତ ପରିବାରଙ୍କୁ ସାହାଯ୍ୟର ଓଡ଼ିଶା ମୃତ୍ତିକା ସଂରକ୍ଷଣ ଅଧିକାରୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 4,25,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ବୁଧବାର ଲୋକସେବା ଭବନଠାରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କୁ ସଂଘର ସଭାପତି ଶୈଳେନ୍ଦ୍ର ନାରାୟଣ ନାୟକ, ସାଧାରଣ ସମ୍ପାଦିକା ଜି ମାନସୀ ମହାପାତ୍ର, ପରିଚାଳନା କମିଟି ସଦସ୍ୟ ଅଙ୍କିତା ମିଶ୍ରଙ୍କ ସମେତ ଅନ୍ୟ କର୍ମକର୍ତ୍ତା ସାକ୍ଷାତ କରି ଏହି ସହାୟତା ରାଶି ଚେକ୍ ଆକାରରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ରାଜକୀୟ ଆମେରିକା ଗସ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର ହ୍ୱାଇଟ୍ ହାଉସରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ତାଙ୍କ ପତ୍ନୀ ତଥା ପ୍ରଥମ ମହିଳା ଜିଲ୍ ବାଇଡେନ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ଏହି ଅବସରରେ ରାତ୍ରି ଭୋଜନର ଆୟୋଜନ ହୋଇଥିଲା। ବିଳମ୍ବିତ ରାତି 1:30ରେ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସର ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟରେ ନିଆଁ ଲାଗିବା ଖବର ମିଳିଥିଲା। ନିଆଁ ଲାଗିଥିବା ଖବର ପାଇ ମଞ୍ଚେଶ୍ୱର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏଥିରେ କେହି ଆହତ ହୋଇନଥିବା ବେଳେ କାର୍ଯ୍ୟାଳୟ ଭିତରେ ଥିବା କିଛି ବୈଦ୍ୟୁତିକ ଉପକରଣ, କମ୍ପ୍ୟୁଟର ଏବଂ କାଗଜପତ୍ର ପୋଡ଼ିଯାଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।